ଗାଈ କାହାର? ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରେ କି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଜି ଆମେ ଆସିଛୁ କାଳିଜାଇ। ଆସନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି କାଳିଜାଇ ବୁଲେଇ ନେବି। ଆଜି ହେଉଛି ରବିବାର। ଆପଣମାନେ ଜାଣିଛନ୍ତି, ରବିବାର ଦିନ ବେଶୀ କୁହୁଡ଼ି ପଡ଼ିଥିଲା। ଆମେ ରୋଷେଇ କରିକି ଖାଇକି ଆସିବୁ ବୋଲି ସମସ୍ତେ ପ୍ଲାନିଂ କରିକି ଆମେ ବାହାରିଥିଲୁ। 8ଟା ଭିତରେ ବାହାରିବୁ ବୋଲି ଭାବିଥିଲୁ, କିନ୍ତୁ ସମସ୍ତେ ଡକାଡକି ହେଇ ଡଙ୍ଗାକୁ ଆସିଲା ବେଳକୁ 10ଟା ହେଇଯାଇଥିଲା। କାରଣ କୁହୁଡ଼ି ତ ପଡ଼ିଥିଲା, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିଲା। ସେଥିପାଇଁ ଆସିଲା ବେଳକୁ 10ଟା ହେଇଯାଇଥିଲା।
5 5 3 8, 8 4 12, 12 3 15, 15 5 20, 21।
ଏଇ ରୂପ, ତତେ ଡଙ୍ଗା ଗାଧା ଆସୁଛି?
ଡଙ୍ଗା କରିବ 52 ଇଞ୍ଚ ଡଙ୍ଗା ନାଇଁ କି? ନହେଲେ ଷଣ୍ଢ ବାରକା ଭଳିଆ କେନେ 40 ଜଣ କେନେ ଗଲେ ମାନେ ଟେନସନ୍ ଏ ଓଦା ହେଇଯିବ। ମା କାଳିଜାଇକେ। ବସ, ସମାନରେ ବସ।
ମୁଁ ଯୋଉ କାନି କରେଇବି, ଡଙ୍ଗା ସେଇ କାନି। ଈଶାନ, କୁଆଡେ ଯାଉଛୁ? ଈଶାନ, ଈଶାନ, ଟାଟା କରେ, ଟାଟା। ହେ ଈଶାନ।
ଏଇଠି ବସୁନୁ, ଏଇଠି ବ। ହଁ, ସେଇଠି ବ।
ହଁ ନା। ବନ୍ଦ କାହିଁ କରିଦେଲ?
ପନିର ସେମିତି କଥା ହଉଛି ଘୋଡ଼େଇକି ସେ ଇଏଟା ମତେ ଯାହା ପକୋଡ଼ରେ ଛାଣିକି ପକେଇଦେଲା। ସେ ଗୋଟା।
ବରକୁଲ ଆସୁନି ନା?
ବରକୁଲ ବାଲୁଆରୁ ଆସିଛି ଆଉ।
ଦିଅନ୍ତୁ ଆପଣଙ୍କ 30। 30, 30, 60। କେତେ? ଦୁଇଟା ନା ତିନିଟା?
ମୋ ପାଖ ଦୌଡ଼ ଯିବୁ। ମୁଁ ଖାଇବି।
ଶୁଣ, ଇଏ ସେ ଖାଇକି ଚାଲ।
ଏ, ତୁ ଏଠି ପୁଡ଼ା ବାନ୍ଧୁଛୁ? କୋଉଥା ତ ବାପା ତୁ ହେଇଛୁ, ପଳେଇବୁ ଆଜି? ହଁ, ଏରା ଛଣା ହେଇନି। ଚଢ଼େଇ ଖାଇବ। ବାବାର ବାବାର। ହଁ।
ଲକ୍ଷେ ଟଙ୍କିଆ ଫୋନ।
ଭିଡ଼ିଓ ବନ୍ଦ ହେଇଗଲା।
ଏଇ ଦେଖ ହଉଛି।
ଆଲୋ, ସାଲୁଟା ପଛ କରାବ, ଆଗେ ପନିର ତରକାରୀଟା ବସା, ପନିର ତରକାରୀଟା ବସା।
ପନିର ସେମିତି କଥା ହଉଛି, ଘୋଡ଼େଇକି ସେ ଇଏଟା ହେଇଛି। ମତେ ଯାହା ପକୋଡ଼ରେ ଛାଣିକି ପକେଇଦେଲା।
ସେ ଗୋଟା ଗୋଟା
ଦେଇକି ଆସିବ। ହେଲା, ତମେ ଯାଇକି ରାଖିଦେବ, ଆମେ ସେଟା ଛାଡ଼ିଦେବୁ।
ପଡ଼ିବ, ପଡ଼ିବ, ସେଟା ଖସିକି ପଡ଼ିବ, ଖସିକି ପଡ଼ିବ।
ରହ, ଆମେ ଭିଡ଼ିଓ କରୁଛୁ।
ଭାଇନା ପାଇଁ ବାଡ଼।
ଉଠିଲା ମୋ ଉପରୁ।
ଏଇଟା ପିସା ପାଇଁ ବାଡ଼, ପିସା ନା ପିସା ଖାଇ ପକେଇଲେ ସେଠି।
ନାଇଁ,
ପିସା ନିରାମିଷ ଖାଉଛ ନା? ଖାଲି ଭାତ ଖାଇବୁ, ରହ, ସାଲାଡ ମିଶିଗଲା ସେ।
ପୂଜା କରୁଛନ୍ତି।
ହେଲା ବେଳକୁ।
ଲକ୍ଷେ ଟଙ୍କିଆ ଫୋନ।
ସାଙ୍ଗମାନେ, ଆପଣମାନେ କାଳିଜାଇ ବୁଲିଲେ କି ନାହିଁ? ଆଉ ଆମର ବୁଲାବୁଲି ତ ସରିଗଲା, ଆମେ ରୋଷେଇ ମଧ୍ୟ ସରିଗଲା। ଆମେ ରୋଷେଇ କରିକି ଡଙ୍ଗାକୁ ନେଇକି ପଳେଇ ଆସିଲୁ। ଯେଉଁଠି ରୋଷେଇ କରିଥିଲୁ ସେଇଠି ଖାଇକି ମାନେ ବସିକି ଖାଇବା ପାଇଁ କିଛି ସୁବିଧା ନଥିଲା, ଆଉ ଅଲଗା ଲୋକ ବି ରୋଷେଇ କରୁଥିଲେ, ସେଥିପାଇଁ ଆମେ ନେଇକି ପଳେଇ ଆସିଲୁ। ଆଉ ଆଜି ଆମେ ରୋଷେଇ କରିଥିଲୁ ଭାତ, ଡାଲି, ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ଆଉ କୋବି ଚିପ୍ସ, ସାଲଡ଼, ପାମ୍ପଡ଼, ପନିର କରିଥିଲୁ ଆଉ ଭାକୁର ମାଛ ଫ୍ରାଏ କରିଥିଲୁ। ଆଉ ମାନେ ମାଘ ମାସ ରବିବାର ଥିଲା ନା, ନିରାମିଷ ଲୋକ ବି ଥିଲେ, ଆମିଷ ବି ଖାଇବା ଲୋକ ଥିଲେ, ସେଥିପାଇଁ ଏତେ ସାରା ଆଇଟମ୍ କରିଦେଇଥିଲୁ। ଆଉ ରୋଷେଇ ସରିଗଲା, ଏଇଠିକି ତ ଆଣିକି ସମସ୍ତେ ଏବେ ଖାଉଛନ୍ତି। ଏବେ ମୁଁ ଖାଇବି। ଆଉ ଆପଣମାନେ ଏଇ ନୂଆ ବର୍ଷରେ କାଳିଜାଇ ଆସିଛନ୍ତି କି ନାହିଁ? କାଳିଜାଇ ମାଆଙ୍କ ପାଖରେ ମକରକୁ ଯାତ୍ରା ହୁଏ, ଆହୁରି ପ୍ରବଳ। ଆଜି ଯେତିକି ଗହଳି ହେଇଛି, ମକର ସଂକ୍ରାନ୍ତି ଦିନ ଆହୁରି ପ୍ରବଳ ଗହଳି ହେବ। ଆଉ ତୋ ପୁଅ ତ ଧରିଥିଲା ନୂଆ କଡ଼ା, ତୁ ତ କାଟୁଥିଲୁ। ସାଲାଡ଼ ଦେ। ଆଉ ମତେ ଏଠୁ ଘାଣ୍ଟ ଦେଇଦେଲି ଟିକେ।
ଘାଣ୍ଟ ଭାତ କୋଉଠୁ ଦେବି? ସେଇଟା ବାଢୁନୁ। ଏ ପ୍ଲେଟଟା ଦେଲା ଭାତ ତତେ ଭାଇ ଦବ ନା।
ହଁ, ସେତିକି ଥାଉ, ଟିକେ ଆଉ ଟିକେ।
ହେଲା, ଏତିକି ଭାତ କି କମାଇଲୁ। ତମ ପକୋଡ଼ା ଦିଅ, ନିଅ, ଆଉ ଟିକେ ନିଅ।
ଏଥିରେ ଥୁଆ ହେଇଛି, ଏରା ଖାଇଲେ ଦେଇଦିଅ।
ହଁ।
ଏରା ଦେଇଦିଅ।
ତମେ ଖାଇଦିଅ ପିଲା।
ବସ ଦିଦି, ବସ।
ଆଲୋ, ଦଳ ଯାକ।
ଏଇଟା ସ୍ପଞ୍ଜ ଭଳି ବଢିଆ ଲାଗୁଛି।
ଆଉ ଏଇ ଦଳ ଯାକ ଚାଷ କରାହଉଛି ଯୋଉ। ହଁ, ଏଇଠୁ କାଢ। ନାଇଁଲୋ, ମୁଁ କାଢୁନି ଲୋ, ହାତଟା।
ସେ ମେସିନ୍ ବା ବୁଲଉଛି।
ସରିଗଲା। ଚାଷ କାହିଁ କରିବୁ ଲୋ? ଚିଲିକାଟା ଯାକ ଉପୁଡ଼ିକି ବିକିବୁ ହେଲେ ଧନୀ ହେଇଯିବୁ।
ଏଡେ ବଡ ଚିଲିକା ମାଇକିନା କେଡେ ବଡ ଟ୍ରକ ରଖିଛି, ଏମିତି ଦଳ ସାରିଦବ।
ଦେଖୁନା କେତେ ଦଳ, କେତେ ଦଳ। ହଁ, ଏଇ ଦଳ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ସାଙ୍ଗମାନେ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।